ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରಂ ତମଗୋଚରಂ ଗୋବିନ୍ଦಂ ପରମାନନ୍ଦಂ ସଦ୍ଗୁରୁಂ ପ୍ରଣତୋସ୍ମ୍ୟହಂ, ସଦ୍ଗୁରୁಂ ପ୍ରଣତୋସ୍ମ୍ୟହಂ। 476ରେ କହିଲେ, ଏଇ ଯୋଉ ଜ୍ଞାନ ପ୍ରାପ୍ତ ନିଜ ପାଇଁ କରିବାକୁ ପଡୁଛି। ଜ୍ଞାନ ପ୍ରାପ୍ତ ସ୍ୱ ଅନୁଭୂତି, ଟପିକ ବି ନାଁ ଦେଇଛନ୍ତି ନା, ସ୍ୱାତ୍ମ ଅନୁଭବ ଉପଦେଶ। ଇଏ ସ୍ୱାତ୍ମ ଅନୁଭବ ଉପଦେଶ କେତେ ଯାଏଁ? ଏବେ ଜଷ୍ଟ 79 ପର୍ଯ୍ୟନ୍ତ। ଆଉ ଦେଖିବାକୁ ଗଲେ ଆଉ ଦିଟା ଶ୍ଲୋକ, 77, 78, 79, ତିନିଟା ଶ୍ଲୋକ। ତାପରେ ଟପିକ ଚେଞ୍ଜ ହେଇଯିବ। ତ ସେଇ ସ୍ୱ ଅନୁଭୂତିରେ ଲଜିକ କଣ? ନିଜ ପାଇଁ ହିଁ ଖୁଦ କରିବାକୁ ପଡିବ। ଏକ୍ଜାମ୍ପଲ ଦେଲେ ବନ୍ଧନ। ଯଦି କାହାକୁ ବନ୍ଧନ ହେଇଛି, ବାନ୍ଧି ହେଇଛି, ସେ ନିଜକୁ ଯେ ଚାହିଁବନି ତ କିଏ ଖୋଲିବ? ମୋକ୍ଷ ତୃପ୍ତି। ବାରମ୍ବାର ଆମେ ଭୋଜନ କଲ, ଭଲ ଲାଗିଲା ନା, ଭଲ ଲାଗିଲା ନା, ଆଉ ତାକୁ ଯଦି ଭଲ ନ ଲାଗିଛି, ସେ ଉପରୁ ଉପରୁ କହିଦବ ଭଲ ଲାଗିଛି। ଚିନ୍ତା ମଧ୍ୟ, ମାନେ ତମକୁ ବହୁତ ଚିନ୍ତା ହେଲାଣି, ସେ ତ କିଛି ଚିନ୍ତା ମତେ ଦେଇଦିଅ, ହବ ନାଇଁ। ଚିନ୍ତା ନିଜର ହିଁ, ଅନ୍ୟ ଅନ୍ୟ ଜଣଙ୍କୁ ଚିନ୍ତା ଦେଇ ଦଉଛି ଅଲଗା କଥା। ଯଦି ନେବେନି ହବନି, ନଉଛନ୍ତି ବି ହଉଛି। ସ୍ୱାମୀଜୀ ଆଙ୍କରି ଯୋଗୁଁ ନା ମତେ ବହୁତ ଚିନ୍ତା ହଉଛି, କାରଣ ତମେ ନଉଛ। ଯିଏ ନବ ହବ। ଜଣେ ସାଧୁ ଗୋଟେ ଗାଁରେ ଗୋଟେ ଆଶ୍ରମରେ ଥିଲେ। ସେ ସାଧୁକୁ ବିଗୁଡୁଥିଲେ ପିଲାମାନେ, ଗାଳି ଦଉଥିଲେ। ଦେନ୍ ସେ ସାଧୁ ଭାବିଲେ ଏମାନଙ୍କୁ ଟିକେ ଶିଖେଇବା କିଛି। ତେଣୁ କହିଲେ, ଦେଖ ତମେ ଡରନି, ମୁଁ ଏଇ ଆମ୍ବ ଆମର ଆଶ୍ରମର ଆମ୍ବ ଗଛରୁ ଆମ୍ବ ବାହାର କରିଛି, ତମମାନଙ୍କୁ ଦେବି, ଆସ। ପିଲାମାନେ ଆସିଗଲେ, ଗୋଟେ ଗୋଟେ ଆମ୍ବ ଦେଇଦେଲେ, କହିଲେ ବସ। ବସିଲେ। କହିଲେ ବର୍ତ୍ତମାନ ଏଇ ଆମ୍ବଟା କାହାର ଥିଲା? ନା ଆପଣଙ୍କର। ଉତ୍ତର ଦେଲେ ପିଲାମାନେ। ବର୍ତ୍ତମାନ ମୁଁ ଯେତେବେଳେ ଆମ୍ବଟା ଦେଇଦେଲି, କାହାର ହେଲା? ନା ଆମର ହେଲା। ତେଣୁ ଆମ୍ବଟା ତମ ହାତରେ ଅଛି ନା, ତମର ଆମ୍ବ ତମର ହେଲା ନା? ହଁ। ବର୍ତ୍ତମାନ ଶୁଣ, କଣ ଏ ଆମ୍ବରେ ମୁଁ ବିଷ ମିଶେଇଛି, ତମେ ରଖିବ ନା ମତେ ବାପସ ଦେଇଦବ? ନାଇଁ ନାଇଁ ନାଇଁ, ନେଇଯାଆନ୍ତୁ ଆପଣ। ତାପରେ ନେଇ ଆସିଲେ। କହିଲେ ବର୍ତ୍ତମାନ କଣ ବୁଝିଲ? ନା କଣ? ନା ତୁମେ ଯଦି ଗ୍ରହଣ କରିବନି, ଫେରେଇ ଦବ, ତାହେଲେ ତମର ସେଇଟା ରହିଲାନି। ହଁ, ତୁମେ ମତେ ଗାଳି କରୁଛ, ତୁମେ ଭାବୁଛ ତମେ ମତେ ଗାଳି କରିଦେଲ, ମୋ ପାଖକୁ ଆସିଗଲା, କିନ୍ତୁ ମୁଁ ଫେରେଇ ଦଉଛି ତମମାନଙ୍କୁ, ମୁଁ ଗ୍ରହଣ କରୁନି। ବର୍ତ୍ତମାନ ସେ ଗାଳିଟା କାହାର ହେଲା, ମୋର ନା ତମର? ବୁଝିପାରିଲେ ସେ? ତ ଏଣୁ ଚିନ୍ତା ଯାହା କିଛି ବି ସବୁ ନିଜର, କ୍ଷୁଧା ମଧ୍ୟ। ଆଉ ଜଣକୁ ଭୋକ ଲାଗୁଛି, ଆଉ ଜଣେ ଖାଇବ, ହବ କି? ସେ ଟୁଇନରେ ଫିଲ୍ମରେ ଦିଏ, ଜୁଡ଼ବା ଜାଆଁଳା ଆଦିରେ, ଏ କେବଳ ଆକ୍ସନ ରେସ୍ପଣ୍ଡ ଆଦି ସବୁ ହୁଏ, କିନ୍ତୁ ଭୋକ ତ ଯାହାକୁ ଲାଗୁଛି ସିଏ ହିଁ ଖାଇବାକୁ ପଡିବ। ସ୍ୱେନୈବ ବେଦ୍ୟା ୟଦ୍ ଜ୍ଞାନମ ପରେଷାମ ଆନୁମାନିକମ। ଅନ୍ୟମାନେ କେବଳ ଅନୁମାନ କରିବେ। ଆଚ୍ଛା, ଜ୍ଞାନ ପାଇଁ ନିଜର ଆତ୍ମକୃପା ହିଁ ଶ୍ରେଷ୍ଠ, ଏ କଥାଟା 477ରେ କହୁଛନ୍ତି। ଗୁରୁଙ୍କର ବି ରୋଲ କାଲି ମୁଁ କହିଥିଲି ମଧ୍ୟ ନା, ଗୁରୁଙ୍କର ରୋଲ କଣ, ଶାସ୍ତ୍ର ରୋଲ କଣ। ତଟସ୍ଥିତା ବୋଧୟନ୍ତେ।
ତଟସ୍ଥିତା ବୋଧୟନ୍ତି।
ଗୁରବ ଶ୍ରୁତୟୋ ୟଥା।
ଗୁରବ ଶ୍ରୁତୟୋ ୟଥା।
ପ୍ରଜ୍ଞୟେବ ତରେଦ୍ ବିଦ୍ୱାନ୍।
ପ୍ରଜ୍ଞୟେବ ତରେଦ୍ ବିଦ୍ୱାନ୍।
ଈଶ୍ୱରାନୁଗୃହୀତୟା।
ଈଶ୍ୱରାନୁଗୃହୀତୟା।
ତଟସ୍ଥିତା ବୋଧୟନ୍ତି କହୁଛନ୍ତି କି ଗୁରୁ ଯୋ କଣ କରନ୍ତି, ତଟରେ ରହିକିରି ବୋଧ କରାନ୍ତି। ତାଙ୍କର ସ୍ଥାନ କେବଳ ତଟରେ ରହିକି ବୋଧ କରାନ୍ତି। ମାନେ କଣ? ଆଚ୍ଛା, ଟିକେ ନଦୀ ମନେ ପକାନ୍ତୁ। ଅନ୍ୟ ତଟରେ କିଏ ଜଣେ ଅଛି, ଆପଣ ଅନ୍ୟ ତଟରେ ଅଛନ୍ତି, ଅଲଗା ତଟରେ କିଛି ଗୋଟେ କହିବାକୁ ଅଛି, ତେଣୁ ସେ ତଟସ୍ଥ ରହିକିରି କିଛି କହିବେ, ଏଇ ତମର ସେଇ ଯୋଉ ପଛପଟେ ଆମ୍ବ ଗଛ ଅଛି ଆଣ, ବା ଏମିତି ଗଛଟା ଅଛି ଆଣ, ବା ସେଇଠି ବୁଜୁଳାଟେ ମୁଁ ଭୁଲିଗଲି ଯେତେବେଳେ ପାର ହେଲା ବେଳକୁ ତମେ ନେଇକି ଆସ, ତଟରୁ କହିବେ ସେ। ହେଲା। ପୁରୁଣା କାଳରେ ସମୁଦ୍ରରେ ଯେତେବେଳେ ଜାଭା, ସୁମିତ୍ରା ଆଦି ସବୁ ଯାଆନ୍ତି, ସେଠି ମା ମାନେ ବଣିକ ମାନଙ୍କୁ ୟା ରାଣୀ ମାନେ ରାଜା ମାନଙ୍କୁ ଆରତି କରନ୍ତି ତଟରେ ରହିକି। ତଟସ୍ଥ ଲକ୍ଷଣ କୁହାଗଲା। ଗୋଟେ ହେଲା ସ୍ୱରୂପ ଲକ୍ଷଣ, ଯେମିତି ସତ୍ ଆନନ୍ଦ ସ୍ୱରୂପ ଲକ୍ଷଣ। ତଟସ୍ଥ ଲକ୍ଷଣ କଣ ନା ଘର ଆଗରେ ଚମ୍ପା ଗଛଟେ ଥିବ, ଘର ଆଗରେ କାଉଟି ବସିଥିବ, ବେଶ ସେଇ ଘରକୁ ଯାଅ। ଇଏ ହଉଛି ତଟସ୍ଥ ଲକ୍ଷଣ। ଏବେ କିଏ ଯଦି ଆସିବ ସନ୍ଧ୍ୟା ବେଳକୁ ଚିନ୍ମୟ ମିଶନ ପଟିଆଲା ଆସିବା ପାଇଁ, ଦେନ୍ ମୁଁ କହିଲି ଆପଣ ଠିକ ଯେତେବେଳେ 5:15ରେ କ୍ଲାସ ହଉଛି ସେଇ ସମୟରେ ଆସିବେ, ଅନେକ କାର ଥିବ। ତ ଯୋଉଠି କାର ଅନେକ ଥିବ ଜାଣ ସିଏ ହଉଛି ତଟସ୍ଥ ଲକ୍ଷଣ। କାର ହଉଛି ତଟସ୍ଥ ଲକ୍ଷଣ। ଯେତେବେଳେ ଆପଣ ଯିବେ ମନ୍ଦିର ଗୋଟେ ଗୁମ୍ବଜ ଥିବ, ରାମ ମନ୍ଦିର, ସେ ହଉଛି ସ୍ୱରୂପ ଲକ୍ଷଣ। ହନୁମାନ ଅଛନ୍ତି, ସ୍ୱରୂପ ଲକ୍ଷଣ। ତାପରେ ପେଟ୍ରୋଲ ପମ୍ପ ଯିବେନି, ବ୍ୟାବର୍ତ୍ତ ଲକ୍ଷଣ, ନେତି ନେତି ଲକ୍ଷଣ। ପେଟ୍ରୋଲ ପମ୍ପ ଯିବେନି, ପେଟ୍ରୋଲ ପମ୍ପ ଛାଡ଼ିବେ, ଗଳିବାଲା ବା ଅନ୍ୟାନ୍ୟ ବିଲ୍ଡିଂ ଅଛି ଛାଡ଼ିବେ, ତାପରେ ଯୋଉଟା ରହିବ ସେଇଟା ହଉଛି ଆଶ୍ରମ। ତିନିଟା ଲକ୍ଷଣ କୁହାଯାଏ ସେମିତି ପରମାତ୍ମାଙ୍କ ପାଇଁ। ତ ତଟସ୍ଥିତା ବୋଧୟନ୍ତି, ଗୁରୁ ଏବଂ ଶାସ୍ତ୍ର ତଟରେ ରହିକି ବୋଧନ କରାନ୍ତି। ସ୍ୱରୂପ ଲକ୍ଷଣ ସଚ୍ଚିତ ଆନନ୍ଦ। ତଟସ୍ଥ ଲକ୍ଷଣ କଣ ନା ଯତ ଭୂତାନି ଜାୟନ୍ତେ ୟେନ ଭୂତାନି ଜୀବନ୍ତି ୟତ୍ ପ୍ରୟନ୍ତ ବିସଂବିଶନ୍ତି ଇତି। ଯାହାଠାରୁ ଏଇ ସମସ୍ତ ପ୍ରାଣୀ ଉତ୍ପନ୍ନ ହେଇଛନ୍ତି, ଯାହାଠାରେ ସମସ୍ତ ପ୍ରାଣୀ ସ୍ଥିତ ରହନ୍ତି, ଯାହାଠାରେ ପ୍ରାଣୀ ଲୀନ ହେଇଯାଆନ୍ତି, ଏ ଯୋଉ ଲକ୍ଷଣ ତୈତ୍ର ଉପନିଷଦରେ ଅଛି ସେ ହଉଛି ତଟସ୍ଥ ଲକ୍ଷଣ। ଜନ୍ମାଦ୍ୟସ୍ୟ ୟତଃ ସୂତ୍ର, ବ୍ରହ୍ମସୂତ୍ରର ତଟସ୍ଥ ଲକ୍ଷଣ। ଯାହା ୟତଃ ମାନେ ଯାହାଠାରୁ ଏଇ ସଂସାର ଜନ୍ମ ହେଇଛି, ଜନ୍ମ ସୃଷ୍ଟି ସ୍ଥିତି ଲୟ ହଉଛି, ଠିକ। ତ ତଟସ୍ଥିତା ବୋଧୟନ୍ତି, ଗୁରୁ ଏବଂ ଶାସ୍ତ୍ରର କାମ। ଆଚ୍ଛା, ମୁଁ ବାରମ୍ବାର ମଧ୍ୟ କହିଛି, ପାଞ୍ଚଟି କୃପା ଅଛି। ଗୋଟେ ହଉଛି, ଫାର୍ଷ୍ଟ ହଉଛି ଈଶ୍ୱର ସାମାନ୍ୟ କୃପା, ସମସ୍ତଙ୍କ ପାଖରେ ଅଛି। ଆପଣ ବସୁଛନ୍ତି, ଶୁଣୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବଞ୍ଚୁଛନ୍ତି, ଜୀବନ you are living, ସାମାନ୍ୟ କୃପା। ତାକୁ କେମିତି ଆପଣ ନଉଛନ୍ତି ସେଟା ଅଲଗା ଜିନିଷ, କିନ୍ତୁ ଆପଣଙ୍କୁ ମିଳିଛି। ଗୁରୁ କୃପା ସେକେଣ୍ଡ, ଏଇ ବିଷୟରେ କହୁଛନ୍ତି ଗୁରୁ କୃପା, ଗୁରବଃ ବୋଧୟନ୍ତି। ଦେନ୍ ଶାସ୍ତ୍ର କୃପା ଥାର୍ଡ। ଫୋର୍ଥ ବହୁତ ଇମ୍ପୋର୍ଟାଣ୍ଟ, ଆତ୍ମକୃପା, ଏ କଥାଟା ହିଁ କହୁଛନ୍ତି ଏଠି। ଲାଷ୍ଟ ହଉଛି ଈଶ୍ୱର ବିଶେଷ କୃପା। ତ ତଟସ୍ଥିତା ବୋଧୟନ୍ତେ ଗୁରବ ଶ୍ରୁତୟସ୍ତଥା ପ୍ରଜ୍ଞୟୈବ ତରେଦ ବିଦ୍ୱାନ ଈଶ୍ୱର ଅନୁଗ୍ରହୀତୟା। ଈଶ୍ୱରଙ୍କର କୃପା ଦେଖନ୍ତୁ, ତିନିଟା ବିଷୟରେ କହିଦେଲେ, ଗୁରୁ କୃପା, ଶାସ୍ତ୍ର କୃପା, ଈଶ୍ୱର କୃପା। ଶ୍ଲୋକ ଯାଆନ୍ତୁ 477 ରେ କଣ? ଗୁରବଃ ଗୁରୁ କୃପା, ଶ୍ରୁତୟ ଶ୍ରୁତି କୃପା ମାନେ ଶାସ୍ତ୍ର କୃପା, ଈଶ୍ୱର ଅନୁଗ୍ରହ ଈଶ୍ୱର କୃପା।
ବିବେକ ଚୂଡ଼ାମଣିର 3 ନମ୍ବରରେ ଶ୍ଲୋକ ଥିଲା ନା, ତିନି ପ୍ରକାର ହିଁ ଦୁର୍ଲଭ ଅଛି। ଦୁର୍ଲଭମ ତ୍ରୟମ ଏବ ଏତତ୍ ଦୈବାନୁଗ୍ରହ ହେତୁକମ ମନୁଷ୍ୟତ୍ୱମ ମୁମୁକ୍ଷୁତ୍ୱମ ମହାପୁରୁଷ ସଂଶ୍ରୟ। ଅର୍ଥାତ୍ ଭଗବତ କୃପାରୁ ହିଁ ଏ ତିନିଟା ଦୁର୍ଲଭ ମିଳେ, ମନୁଷ୍ୟତ୍ୱ, ମୁମୁକ୍ଷୁତ୍ୱମ, ମହାପୁରୁଷ ସଂଶ୍ରୟ, ଈଶ୍ୱର ଅନୁଗ୍ରହ। ଏ ପାଞ୍ଚଟା କୃପା। ଆକୁ ବୁଝିବା ପାଇଁ ଶାସ୍ତ୍ର ଅଛି। ଶ୍ରଦ୍ଧା ମଧ୍ୟ ପାଞ୍ଚ ପ୍ରକାର। କଣ? ଶାସ୍ତ୍ର ପ୍ରତି ଶ୍ରଦ୍ଧା, ଈଶ୍ୱର ପ୍ରତି ଶ୍ରଦ୍ଧା, ଗୁରୁ ପ୍ରତି ଶ୍ରଦ୍ଧା, ଆତ୍ମଶ୍ରଦ୍ଧା ହବା ଦରକାର, ଯୋଉଟାକି ଆତ୍ମକୃପା କୁହାଯାଏ, ସେଇଟା ଆତ୍ମ ଶ୍ରଦ୍ଧା। ଆଉ ଗୋଟେ ଶ୍ରଦ୍ଧା ହଉଛି, ମୁଁ ଯୋଉ ସାଧନାଟା କରୁଛି ସେ ସାଧନା ପ୍ରତି ବି ଶ୍ରଦ୍ଧା ରହିବା ଉଚିତ। କଥା ନାଇଁ, କରୁଛି କଣ ମୁଁ ଜାଣିନି, ମତେ କହିଛନ୍ତି ତ ମୁଁ ଜପ କରୁଛି, ତାମାନେ ସାଧନା ପ୍ରତି ଶ୍ରଦ୍ଧା ନାହିଁ, ହବନି କିଛି। ମନେ ରଖିଥାନ୍ତ, ଈଶ୍ୱର କୃପା, ଶାସ୍ତ୍ର କୃପା, ଗୁରୁ କୃପା ତ ହେଲା, ତାକୁ ଶ୍ରଦ୍ଧାକୁ ନାଁ ଦିଅନ୍ତୁ। ଈଶ୍ୱର ଶ୍ରଦ୍ଧା, ଶାସ୍ତ୍ର ଶ୍ରଦ୍ଧା, ଗୁରୁ ପ୍ରତି ଶ୍ରଦ୍ଧା, ଆତ୍ମ ପ୍ରତି, ନିଜ ପ୍ରତି କନଫିଡେନ୍ସ ଯାହାକୁ କୁହନ୍ତି ଇଂଲିଶରେ, I should be confident, over confidence ଅଲଗା, ଆଣ୍ଡ ସାଧନା ଶ୍ରଦ୍ଧା। ତଟସ୍ଥିତା ବୋଧୟନ୍ତି ଗୁରବ ଶ୍ରୁତୟସ୍ତଥା ପ୍ରଜ୍ଞେବ ତରେଦ ବିଦ୍ୱାନ ଈଶ୍ୱରାନୁଗୃହୀତୟା। ଖୁଦ ନିଜକୁ କରିବାକୁ ପଡିବ ଆଉ ନିଜର ପ୍ରଜ୍ଞାରେ, ଯୋଉଟାକି ଅଲରେଡି ଏ ବିବେକ ଚୂଡ଼ାମଣିରେ ହିଁ କହିଥିଲେ। କୋଉଟା ମୁଁ ବୁଝେଇ ଦଉଛି। 51 ଶ୍ଲୋକ ଯିବେ, ଯାହା ପାଖରେ ବହି ଅଛି। 51ରେ କଣ? ସ୍ୱପ୍ରୟତ୍ନର ପ୍ରାରମ୍ଭତା ହେଲା। କହୁଛନ୍ତି, ଋଣ ଯଦି ବାପା ଦେଇ ନେଇଥିବେ, ପୁଅ ସୁଝେଇ ଦବ, କିନ୍ତୁ ଭବବନ୍ଧନରୁ ମୁକ୍ତି କରିବା ପାଇଁ ନିଜକୁ ହିଁ କରିବାକୁ ପଡିବ। ମୁଣ୍ଡରେ ଯଦି ବୋଝ ଅଛି, ତାହେଲେ ଅନ୍ୟ କିଏ ଜଣେ ଦୂର କରେଇଦେବେ, କିନ୍ତୁ ଭୋକ ଆଉ ଶୋଷକୁ ନିଜକୁ ହିଁ କରିବାକୁ ପଡିବ। ରୋଗୀ ଏବଂ ପଥ୍ୟ ବିଷୟରେ ଏକ୍ଜାମ୍ପଲ ଦଉଛନ୍ତି, ନିଜେ ହିଁ ଖାଇଲେ ହିଁ ହବ। ସେମିତି ଇଏ ସ୍ୱପ୍ରଜ୍ଞା, ନିଜର ପ୍ରଜ୍ଞା ଦ୍ଵାରା ଏଇଟା ହିଁ କରିବାକୁ ପଡିବ। ଅପରୋକ୍ଷ ଅନୁଭୂତିର ଆବଶ୍ୟକତା ମଧ୍ୟ ସେୟା ବୁଝାଉଛନ୍ତି, ନିଜେ ହିଁ କରିବାକୁ ପଡିବ, ତେବେ ଯାଇକରି ହବ। ଏତିକି କହିଲେ। ବର୍ତ୍ତମାନ ଆମେ ଆଗକୁ ଯିବା। ସ୍ୱାନୁଭୂତ୍ୟା ବିଷୟରେ କହୁଛନ୍ତି। ଦେଖ, ଏଇ ଅନୁଭୂତି ତମ ଭିତରେ ରହିବା ଉଚିତ। କଣ କହିଲେ? ତଟସ୍ଥିତା, ତଟ ଗୁରୁର ସୀମା, ଗୁରୁ ତଟରେ ରହିକି, ନିଜକୁ ତ ଯିବାକୁ ପଡିବ ନା। ଗୁରୁ କେବଳ ଦୂରରେ ରହିକି, ତଟସ୍ଥିତ ମାନେ ତଟରେ ରହିକି ବତେଇ ଦେଲେ, ତଟସ୍ଥ। ଗୁରୁ କେବଳ ବତେଇବେ, ଗୁରୁ କେବଳ କହିବେ, ଗାଇଡ, କିନ୍ତୁ ନିଜକୁ ଅନୁଭବ କରିବାକୁ ପଡିବ। ଶାସ୍ତ୍ର କେବଳ ଶବ୍ଦ ନେଲେ, ଶାସ୍ତ୍ର ଯଦି ଅନୁଭବ କଲେନି, ଶବ୍ଦ ଜାଲ ମହାରଣ୍ୟମ ଚିତ୍ତ ଭ୍ରମଣ କାରଣମ ହେଇଯିବ। ଏବଂ ଅନୁଭୂତି ହଉଛି ଇମ୍ପୋର୍ଟାଣ୍ଟ, ସବୁଠାରୁ ଅନୁଭୂତି, ଏ କଥାଟା କହୁଛନ୍ତି। ସ୍ୱାନୁଭୂତ୍ୟା ସ୍ୱୟଂ ଜ୍ଞାତ୍ୱା।
ସ୍ୱାନୁଭୂତ୍ୟା ସ୍ୱୟଂ ଜ୍ଞାତ୍ୱା।
ସ୍ୱମାତ୍ମାନମଖଣ୍ଡିତମ୍।
ସ୍ୱମାତ୍ମାନମଖଣ୍ଡିତମ୍।
ସଂସିଦ୍ଧ ସନ୍ମୁଖಂ ତିଷ୍ଠେତ୍।
ସଂସିଦ୍ଧ ସମ୍ମୁଖಂ ତିଷ୍ଠେତ୍।
ନିର୍ବିକଳ୍ପାତ୍ମନାତ୍ମନି।
ନିର୍ବିକଳ୍ପାତ୍ମନାତ୍ମନି।
ସ୍ୱ ଅନୁଭୂତ୍ୟା ସ୍ୱୟଂ ଜ୍ଞାତ୍ୱା, ନିଜର ଅନୁଭବ ଦ୍ୱାରା ହିଁ ପରମାତ୍ମାକୁ ଜାଣିକି, ଜ୍ଞାତ୍ୱା ସ୍ୱମ ଆତ୍ମାନମ ଅଖଣ୍ଡିତମ, ସେଇ ଯୋଉ ପରମାତ୍ମା ନିଜର ସ୍ୱରୂପକୁ ହିଁ ଜାଣିବେ। ସ୍ୱାତ୍ମାନମ ଅଖଣ୍ଡିତମ ସଂସିଦ୍ଧ ସମ୍ମୁଖମ ତିଷ୍ଠେତ, ଆତ୍ମାର ସାକ୍ଷାତକାର କରିକି ନିର୍ଦ୍ୱନ୍ଦ ନିର୍ବିକଳ୍ପ, କୌଣସି ବିକଳ୍ପ ନାହିଁ। ଆତ୍ମନା ଆତ୍ମନି, ନିଜ ଦ୍ୱାରା, ଆତ୍ମ ଦ୍ୱାରା, ଯୋଉଟା ଆତ୍ମକୃପା, ଆତ୍ମଶ୍ରଦ୍ଧା, ଆତ୍ମନା ଆତ୍ମନା ତିଷ୍ଠେତ୍। ଗୀତାରେ ମଧ୍ୟ କୁହାଯାଇଛି ଏ ଆତ୍ମାକୁ ଆତ୍ମା ଦ୍ୱାରା ହିଁ ଉଠିବା, ଉଦ୍ଧରେତ ଆତ୍ମନା ଆତ୍ମାନମ, ଷଷ୍ଠ ଅଧ୍ୟାୟରେ। ତିଷ୍ଠେତ୍ ନିର୍ବିକଳ୍ପାତ୍ମନାତ୍ମନି, ନିର୍ବିକଳ୍ପ ସ୍ଥିତିରେ ରହ। ଗୁରୁଦେବ ଯେ ପ୍ରବଚନ ଦଉଛନ୍ତି, ମାନେ ଯେ ଶଙ୍କରାଚାର୍ଯ୍ୟ ଲେଖୁଛନ୍ତି ନା ଗୁରୁ ଶିଷ୍ୟ ସମ୍ବାଦ ହିସାବରେ, ସେ ବର୍ତ୍ତମାନ ଜାଣିଛନ୍ ଆଉ ମାତ୍ର ଦିଟା ଶ୍ଲୋକ ପରେ ମୁଁ ମୋର ଟପିକକୁ ବନ୍ଦ କରିବି। ମାନେ ଦେଖିବାକୁ ଗଲା ଗୋଟେ ଶ୍ଲୋକରେ ଏଇଟା ସରିଗଲା। ସେତେ କହୁଛନ୍ତି ବର୍ତ୍ତମାନ ତମେ ସ୍ଥିତ ରହ, ମୁଁ ତୁମକୁ ଯାହା କହିଥିଲି ମନେ ରଖ। ଆପଣ ପଚାରିବେ କଣ କହିଥିଲେ ନା, ତୁ ପ୍ରଶ୍ନ ପଚାରିଥିଲୁ କୋ ନାମ ବନ୍ଧ 49ରେ 7ଟା ପ୍ରଶ୍ନ, ସେଇଟାରେ ତ ଉତ୍ତର ମୁଁ ଦେଇ ଚାଲିଛି। ଆଉ ମୁଖ୍ୟତଃ ଆତ୍ମା ସ୍ୱରୂପକୁ ଜାଣିବା ପାଇଁ ଯୋଉ କେବେ ଆରମ୍ଭ ହେଇଥିଲା 213ରୁ। ତ 213କୁ ଆପଣ ଯାଆନ୍ତୁ, 213ରୁ ଆରମ୍ଭ ହେଇଥିଲା ବର୍ତ୍ତମାନ ପର୍ଯ୍ୟନ୍ତ। ସେ ଭିତରେ ଅନେକ ସବୁ ଅଛି। ଆତ୍ମସ୍ୱରୂପ ନିରୂପଣ ହେଲା 213। ସେଇ 213ରେ ଆତ୍ମସ୍ୱରୂପ ନିରୂପଣରେ କଣ କହିଲେ? ବ୍ରହ୍ମ ଜଗତର ଏକତା, ବ୍ରହ୍ମ ନିରୂପଣ, ମହାବାକ୍ୟ ବିଚାର, ବ୍ରହ୍ମ ଭାବନା, ବାସନା ତ୍ୟାଗ, ଅଧ୍ୟାସ ନିରାଶ, ଅହಂ ପଦାର୍ଥ ନିରୂପଣ, ଅହଙ୍କାର ନିନ୍ଦା, ବାସନା ଚିନ୍ତା କ୍ରିୟା, ପ୍ରମାଦ ନିନ୍ଦା, ଅସଦ୍ ପରିହାର, ଆତ୍ମନିଷ୍ଠର ବିଧାନ, ଅଧିଷ୍ଠାନ ନିରୂପଣ, ସମାଧି ନିରୂପଣ, ବୈରାଗ୍ୟ ନିରୂପଣ, ଧ୍ୟାନ ବିଧି, ଆତ୍ମଦୃଷ୍ଟି, ପ୍ରପଞ୍ଚର ବାଧ, ଆତ୍ମଚିନ୍ତନର ବିଧାନ, ଦୃଶ୍ୟର ଉପେକ୍ଷା, ଆତ୍ମଜ୍ଞାନର ଫଳ, ଜୀବନ ମୁକ୍ତର ଲକ୍ଷଣ, ପ୍ରାରବ୍ଧ ବିଚାର, ନାନାତ୍ୱ ନିଷେଧ। ଆଉ ବର୍ତ୍ତମାନ ଆତ୍ମ ଅନୁଭବର ଉପଦେଶ ଏତିକି ଯାଇ କହି ଚାଲିଲେ। କହିଲେ ଯୋଉ 213ରୁ ମୁଁ ଆରମ୍ଭ କରିଥିଲି, ସ୍ୱାମୀଜୀ ଏତେ ସବୁ କୁହାହେଇଛି ଟପିକ, ହଁ ଆମକୁ ତ କାହିଁ ଜଣା ପଡୁନି। ତମେ ଡେଲି ଶୁଣୁଛ? ନାଇଁ, କେବେ କେମିତି ଶୁଣୁଛ। ଆଚ୍ଛା, ତାହେଲେ ତ କେମିତି ଜଣା ପଡିବ? ଆଚ୍ଛା, ଡେଲି ଶୁଣୁଛ? କହି କହିବ ହଁ ଶୁଣୁଛୁ ତ। ତାପରେ ଶୁଣୁଛୁ ଯେ ମଝିରେ ମଝିରେ ଚା ପିଇବା ପାଇଁ ପଳେଇ ଯାଉଛି, ତାହେଲେ କେମିତି ହବ? ନାଇଁ ତ କୁଆଡେ ମୁଁ ଯାଉନି, ଶୁଣୁଛି ଯେ ହଁ। ଫିର କଣ କରୁଛ? ନା ମୁଁ ୱାକିଂ କରିକି ଶୁଣୁଛି। ଆଚ୍ଛା, ତାପରେ ୱାକିଂ କଲା ବେଳକୁ ସାଙ୍ଗମାନେ ହରିଓମ ନମସ୍କାର କରୁଛନ୍ତି, କଥାବାର୍ତ୍ତା ବି ହଉଛି, ଏପଟେ ମୋର କାନରେ ଲାଗିଥିବ ଆପଣଙ୍କର। ଆଚ୍ଛା, ଶୁଣୁଛି ଯେ ହଁ, କେବେ କେମିତି ନିଦ ଆସିଯାଉଛି, ଶୋଇପଡୁଛି। ଆଚ୍ଛା, ଶୁଣୁଛି ଯେ ହଁ, ମୋ ମନଟା ସ୍ଥିର ରହୁନି। ଶୁଣୁଛି ଯେ ହଁ, ବୁଝି ହଉନି। ଏତିକି ହେଲେ ଆଉ କଣ ଯେତେ ସବୁ ବିଷୟ କୁହାଯାଇଛି। କହିଲେ ହେ ଶିଷ୍ୟ, 213ରୁ ଯୋଉ ଆତ୍ମ ବିଷୟରେ କହିଛି, ତା ପୂର୍ବରୁ ମୁଁ ତମର ବନ୍ଧନର ଉତ୍ତର, କୋ ନାମ ବନ୍ଧ, ମୋକ୍ଷର ସ୍ୱଭାବ, ଏ କୋଉଠୁ ଆସିଲା, ସବୁ ବୁଝେଇ ଦେଇଛି ମୁଁ। ଆତ୍ମାର କୋଷୋ ଆତ୍ମା କୋ ଅନାତ୍ମା, ଇଏ ଯୋଉ ପଚାରିଥିଲ, ମେନଲି କୋ ଆତ୍ମା କିଏ, ସେଇଟାକୁ ମୁଁ ବେଶୀ କହିଛି। ବର୍ତ୍ତମାନ ତୁମେ ଜାଣ ନା କଣ, ତୁମେ ସ୍ୱାନୁଭୂତିରେ ଚିନ୍ତନ କର। ସଂସିଦ୍ଧ ସମ୍ମୁଖମ ତିଷ୍ଠେତ ନିର୍ବିକଳ୍ପାତ୍ମନାତ୍ମନି, ତୁମେ ଏହା ହିଁ କର। ୟତି ପଞ୍ଚକମ କରିକି ଗୋଟିଏ ଗ୍ରନ୍ଥ ଅଛି, ଶଙ୍କରାଚାର୍ଯ୍ୟ ଲେଖିଛନ୍ତି। ୟତି ମାନେ ସନ୍ନ୍ୟାସ। ସେଇଠି ମଧ୍ୟ ଏହା ହିଁ କହୁଛନ୍ତି, ଏମିତିଆ ହିଁ ଶ୍ଲୋକ। କଣ କହୁଛନ୍ତି ୟତି ପଞ୍ଚକମରେ ଆଚାର୍ଯ୍ୟ କହୁଛନ୍ତି, ଶୁଣ କଣ। ସ୍ୱାନନ୍ଦ ଭାବେ ପରିତୁଷ୍ଟମନ୍ତଃ ସଂଶାନ୍ତ ସର୍ବେନ୍ଦ୍ରିୟ ଦୃଷ୍ଟିମନ୍ତଃ ଅହର୍ନିଶಂ ବ୍ରହ୍ମଣି ୟେ ରମନ୍ତଃ କୌପୀନବନ୍ତଃ ଖଲୁ ଭାଗ୍ୟବନ୍ତଃ। ବେଦାନ୍ତବାକ୍ୟେଷୁ ୟଦା ରମନ୍ତଃ ଭିକ୍ଷାନ୍ନପାତ୍ରେଣ ଚ ତୁଷ୍ଟିମନ୍ତଃ ବିଶୋକବନ୍ତଃ କର୍ଣୈକବନ୍ତଃ କୌପୀନବନ୍ତଃ ଖଲୁ ଭାଗ୍ୟବନ୍ତଃ। क्या ବ୍ୟୁଟିଫୁଲ! ପାଖରେ କିଛି ନାହିଁ, ଓନ୍ଲି ଗୋଟେ କୌପୀନଟେ ପିନ୍ଧିଛନ୍ତି। ଆଉ କେତେ ଜଣ ତ ଦିଗମ୍ବର। ଆସିବ ଆହୁରି ଶ୍ଲୋକ। ସ୍ୱାନନ୍ଦ ଭାବେ, ସ୍ୱାନନ୍ଦ ଭାବେ ପରିତୁଷ୍ଟମନ୍ତଃ ସଂଶାନ୍ତ ସର୍ବେନ୍ଦ୍ରିୟ ଦୃଷ୍ଟିମନ୍ତଃ। ସମସ୍ତ ଇନ୍ଦ୍ରିୟ, ମନ ଆଦି ଅନ୍ତଃକରଣ କଣ ହେଇଯାଇଛି? ଶାନ୍ତ ହେଇଯାଇଛି। ଅହର୍ନିଶಂ ବ୍ରହ୍ମଣି ୟେ ରମନ୍ତଃ, ସଦା ସର୍ବଦା ଅହର୍ନିଶಂ ରମଣ କରୁଛନ୍ତି କୋଉଠି? ପରମାତ୍ମାଙ୍କ ଠାରେ। କୌପୀନବନ୍ତଃ ଖଲୁ ଭାଗ୍ୟବନ୍ତଃ। क्या ବ୍ୟୁଟିଫୁଲ है ନା? ଫିର କହୁଛନ୍ତି, ତମେ ନିଜର ଆତ୍ମର ସ୍ଥିତି ରୁହ, ସ୍ୱରୂପରେ ଚିନ୍ତନ କର, ତଦାକାର ହେଇଯାଅ। ଲାଷ୍ଟ ଶ୍ଲୋକ ଉପଦେଶର। ସ୍ୱାମୀଜୀ, ଲାଷ୍ଟ? ହଁ, ତାହେଲେ ପ୍ରବଚନ କାଲିଠୁ ବନ୍ଦ। ରିଏଲି ନିୟମକୁ ଅନୁସାରେ ଯିଏ ଗୁରୁଜୀ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ବନ୍ଦ ହେଇଯାଇଥିବାରେ। ତାପରେ ଦେଖିବା କଣ ହଉଛି। 479। ବେଦାନ୍ତ ସିଦ୍ଧାନ୍ତ ନିରୁକ୍ତିରେଷା।
ବେଦାନ୍ତ ସିଦ୍ଧାନ୍ତ ନିରୁକ୍ତିରେଷା।
ବ୍ରହ୍ମୈବ ଜୀବ ସକଲಂ ଜଗଚ୍ଚ।
ବ୍ରହ୍ମୈବ ଜୀବ ସକଲಂ ଜଗଚ୍ଚ।
ଅଖଣ୍ଡ ରୂପ ସ୍ଥିତିରେବ ମୋକ୍ଷଃ।
ଅଖଣ୍ଡ ରୂପ ସ୍ଥିତିରେବ ମୋକ୍ଷଃ।
ବ୍ରହ୍ମାଦିତୀୟେ ଶ୍ରୁତୟା ପ୍ରମାଣମ୍।
ବ୍ରହ୍ମାଦିତୀୟେ ଶ୍ରୁତୟଃ ପ୍ରମାଣମ୍।
ଶ୍ରୁତିର ଅନ୍ତିମ ନିର୍ଣ୍ଣୟ ବେଦାନ୍ତ ସିଦ୍ଧାନ୍ତ ନିରୁକ୍ତି ଏଷା। ଏମିତି ନିରୁକ୍ତିର ଅର୍ଥ ଯେ ଏଟମୋଲୋଜି। ଛଅଟା ବେଦାଙ୍ଗ ଅଛି ନା, ଛନ୍ଦ, ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତି, ଜ୍ୟୋତିଷ, ୟାକୁ କୁହନ୍ତି ବେଦାଙ୍ଗ। ଚାରୋଟି ବେଦ, ଚାରୋଟି ଉପବେଦ, ଚାରୋଟି ଉପଅଙ୍ଗ ଆଣ୍ଡ ଛଅଟି ବେଦାଙ୍ଗ। ତ ବେଦାଙ୍ଗର ଗୋଟେ ଅଛି ନିରୁକ୍ତି। ନିରୁକ୍ତି ମାନେ ଦି ମିନିଂ, ୱାର୍ଡର ମିନିଂ ଯିଏ ଦିଏ। ଆଉ ବ୍ୟାକରଣ ମାନେ ୱାର୍ଡର ଯିଏ ଷ୍ଟ୍ରକ୍ଚର କରେ ଶବ୍ଦର। ଏଇଠି ନିରୁକ୍ତିର ଅର୍ଥ ନିର୍ଯାସ, ନିଶ୍ଚୟନ ୟୁକ୍ତି, ନିର୍ଯାସ। ବେଦାନ୍ତ ସିଦ୍ଧାନ୍ତର ନିର୍ଯାସ କଣ? ଲାଷ୍ଟ ବାକ୍ୟ ନା କହୁଛନ୍ତି କଣ? ବ୍ରହ୍ମ ଏବ ଜୀବ, ବ୍ରହ୍ମ ହିଁ ଜୀବ और ଜୀବ ହିଁ ବ୍ରହ୍ମ। ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ୟଦୁକ୍ତମ ଗ୍ରନ୍ଥକୋଟିଭିଃ। ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପରଃ। ଶ୍ଲୋକାର୍ଦ୍ଧରେ ମୁଁ କହୁଛି ବର୍ତ୍ତମାନ, ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ୟଦ୍ ଉକ୍ତମ ଗ୍ରନ୍ଥକୋଟିଭିଃ। କୋଟି ଗ୍ରନ୍ଥରେ ଯୋଉ କୁହାଯାଇଛି, ମୁଁ ଅଧା ଶ୍ଲୋକରେ କହିଦଉଛି। ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଜୀବ ବ୍ରହ୍ମ ନ ଅପରଃ ବ୍ରହ୍ମୈବ ଜୀବಂ ସକଲಂ ଜଗଚ୍ଛ। ସମସ୍ତ ଜଗତ ମଧ୍ୟ ସ୍ୟା ସକଲମ ଜଗଚ୍ଚ ସେଇ ପରମାତ୍ମା। ବ୍ରହ୍ମ ମଧ୍ୟ ଜୀବ ଆଉ ଜଗତ ମଧ୍ୟ ବ୍ରହ୍ମ ଏବଂ ଅଦ୍ୱୟ ଅଖଣ୍ଡ ରୂପ ସ୍ଥିତିରେବ ମୋକ୍ଷ। ମୋକ୍ଷ କଣ? ଅଖଣ୍ଡ ରୂପ ସ୍ଥିତି। ଭାଗବତରେ କଣ କୁହାଯାଇଛି? ଅନ୍ୟଥା ରୂପମ ହିତ୍ୱା ସ୍ୱରୂପେଣ ବ୍ୟବସ୍ଥିତି ଇତି ମୁକ୍ତି। ମୁକ୍ତି କ୍ୟା? ମୁକ୍ତି ଅନ୍ୟଥା ରୂପମ ହିତ୍ୱା। ଏ ଯୋଉ ଅନ୍ୟଥା ରୂପ ଆସିଯାଇଛି ନା, ମୁଁ ଶରୀର ଅନ୍ୟଥା ରୂପ, ମୁଁ ମନ, ମୁଁ ବୁଦ୍ଧି, ଏ ଅନ୍ୟଥା ରୂପକୁ ତ୍ୟାଗ କରିକି ସ୍ୱରୂପେଣ ସ୍ଥିତି, ସ୍ୱରୂପେଣ ବ୍ୟବସ୍ଥିତି ମୁକ୍ତି, ଅଖଣ୍ଡ ରୂପ ସ୍ଥିତି ଏବ ମୋକ୍ଷ। ମୋକ୍ଷ କଣ? ଅଖଣ୍ଡ ରୂପ ସ୍ଥିତି, ସ୍ୱାତ୍ମନି ପ୍ରତିଷ୍ଠିତ। ବ୍ରହ୍ମାଦ୍ୱିତୀୟେ ଶ୍ରୁତୟ ପ୍ରମାଣମ। ଶ୍ରୁତିର ଏହା ହିଁ ପ୍ରମାଣ। ପ୍ରମାଣ କିଏ? ଶ୍ରୁତି ହିଁ। ବେଦାନ୍ତ ନାମ ଉପନିଷଦ ପ୍ରମାଣମ। କାରଣ ଅଲୌକିକ ବିଷୟ, ଅଲୌକିକ ବିଷୟ ପାଇଁ ଆଉ ଅନ୍ୟାନ୍ୟ ପ୍ରମାଣ ହେଇପାରିବନି। ଶ୍ରୁତି ହିଁ ପ୍ରମାଣ। କି ଅଦ୍ୱୈତ ବ୍ରହ୍ମ। ଅନେକ ଗ୍ରନ୍ଥରେ ୟା କୁହାଯାଇଛି। ଦେଖନ୍ତୁ, ଟିକେ ଟିକେ ମୁଁ ବୁଝଉଛି କଣ କଣ କହୁଛନ୍ତି। ଅଦ୍ୱୈତ ବିବେକ ବୋଲି ଗୋଟେ ଗ୍ରନ୍ଥ ଅଛି, ହେଲା। ଅଦ୍ୱୈତ ବୋଧ ବିବେକ ପ୍ରଣେତା ହଉଛନ୍ତି ଆଚାର୍ଯ୍ୟ ଦିଗମ୍ବର ମହାପାତ୍ର। ସିଏ ଲେଖିଛନ୍ତି ସୁନ୍ଦର। କଣ ଲେଖିଛନ୍ତି? ଅଦ୍ୱୈତ ବିବେକ ଲେଖିଛନ୍ତି, ଜୀବ ବ୍ରହ୍ମେବ ନ ପରଃ। ଜୀବ ବ୍ରହ୍ମ ଯୋଉ ଅଛି ନା, ସେଇଟା ହିଁ। କେମିତି? ଆତ୍ମନୋ ଅସସ୍ତତା ଭାତି ହୈକସ୍ୟେବ ପରାତ୍ମନଃ ତସ୍ୟ ଭାସାନୁଭା ଭାନ୍ତୋ ନୈକାତ୍ମନଃ ସର୍ବଜନ୍ମିନାಂ ସର୍ବଭୂତାନ୍ତର ଆସ୍ତେ ଜୀବ ବ୍ରହ୍ମେବ ନାପରଃ। ଜୀବାତ୍ମନ ଇମେ ଚାଂସା ଅଜସ୍ୟେକ ସାକ୍ଷିଣଃ ଦ୍ରଷ୍ଟାଇକ ଚେତରୋ ଭୋକ୍ତା ଜୀବ ବ୍ରହ୍ମେବ ନାପରଃ। ଉପାଧିବଶତୋ ଅନେକୋ ଏକୋ ହ୍ୟୁପାଧିମନ୍ତରା ସୋପାଧି ନିରୁପାଧି ସ୍ୟାत् ଜୀବ ବ୍ରହ୍ମେବ ନାପରଃ। ଜୀବ କର୍ମଫଲାସକ୍ତ ପରାତ୍ମା ନ ହି ସଜ୍ଜତେ ସସ୍ୱରୂପେ ସ୍ଥିତଃ ସଜ୍ଜତ୍ ଜୀବ ବ୍ରହ୍ମେବ ନାପରଃ। ଜୀବ ବ୍ରହ୍ମେବ ନ ପରଃ। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ ଗୋଟେ ଗୋଟେ ସବୁ ଦେଖ, ଆହୁରି ଅନେକ ଗ୍ରନ୍ଥ ଅଛି। ଅଦ୍ୱୈତ ଅନୁଭୂତି, ଅଦ୍ୱୈତ ଅନୁଭୂତି ଶଙ୍କରାଚାର୍ଯ୍ୟଙ୍କର ଏଇଟା। ଅଦ୍ୱୈତ ଅନୁଭୂତିରେ ଆଚାର୍ଯ୍ୟ କଣ କହୁଛନ୍ତି ଦେଖିବା ଟିକେ। ଅଦ୍ୱୈତ ଅନୁଭୂତି, ଅଦ୍ୱୈତ ଅନୁଭୂତି ରେ ଆଚାର୍ଯ୍ୟ କଣ କହୁଛନ୍ତି ଦେଖନ୍ତୁ। କଣ? ଜୀବଈଶ୍ୱର ଭାବେ ଜୀବ ଈଶ୍ୱରାଦି ଭାବେନ ଭେଦಂ ପଶ୍ୟତ ମୂଢ଼ଧୀଃ। ଆରେ ଜୀବ ଈଶ୍ୱର ଭେଦ ମୂଢ଼ଧି ହିଁ ଦେଖେ। ନିର୍ବେଦେ ନିର୍ବିଶେଷେ ଅସ୍ମିନ୍ କଥମ ଭେଦୋ ଭବେଦ୍ଧ୍ରୁବମ୍। ନିର୍ବିଶେଷେ ନିର୍ବିକାରେ ନିରାକାରେ ଭେଦା କୁତଃ? ପ୍ରଥମ ବି ଥିଲା ସେମିତି ଏଠି ଭେଦ କୁତଃ? ଜୀବତା ଆବେଶତା କୁତଃ? ସ୍ୱାତ୍ମନଃ ଶିବ ଏବ ସଦା ଜୀବଃ ଜୀବ ଏବ ସଦା ଶିବଃ। ଏ ବड़ा ସୁନ୍ଦର ଶ୍ଲୋକ, ଇଜି ମଧ୍ୟ। ଜୀବ ଏବ ସଦା ଶିବଃ ଶିବ ଏବ ସଦା ଜୀବଃ ବେତ୍ତି ଐକ୍ୟ ମନୟୋ ୟସ୍ତୁ ସ ଆତ୍ମଜ୍ଞ ନ ଚ ଇତରଃ। ବାକି ଲୋକ ଜାଣିପାରନ୍ତିନି। ଯିଏ ଜାଣେ ଜୀବ ଏବ ଶିବଃ ଶିବ ଏବ ଜୀବଃ, ସିଏ ହିଁ ଜାଣିଦିଏ। କ୍ଲିୟର? ଫିର କଣ କହୁଛନ୍ତି? ଦେହତ୍ରୟାମିଦಂ ଭାତି ୟସ୍ମିନ୍ ବ୍ରହ୍ମଣି ସତ୍ୟବତ ତଦେବାହಂ ପରಂ ବ୍ରହ୍ମ ଦେହତ୍ରୟ ବିଲକ୍ଷଣଃ। ଇଏ ଯୋଉ ତିନିଟା ଦେହ ଅଛି, ସ୍ଥୂଳ ସୂକ୍ଷ୍ମ କାରଣ ଶରୀର, ଇଏ କେବଳ ଭାତି ହଉଛି ବ୍ରହ୍ମରେ, ସବୁ କିଛି ବ୍ରହ୍ମ। ଜଗଦାଦିତ୍ରିତମ, ତିନି ପ୍ରକାର ଯୋଉ ଜଗତ ଅଛି, यत ଜାଗ୍ରତ ଆଦି, ଜାଗ୍ରତ ସ୍ୱପ୍ନ ସୁଷୁପ୍ତି, ୟସ୍ମିନ୍ ପ୍ରତ୍ୟଗାତ୍ମନି ସତ୍ୟବତ ସ ଏବାହಂ ପରಂ ବ୍ରହ୍ମ ଜାଗ୍ରଦାଦି ବିଲକ୍ଷଣଃ।
ବିଶ୍ୱାଧିକତ୍ରିତମ, ବିଶ୍ୱ ତିନି ପ୍ରକାର ଅଛି, ବିରାଟ, ହିରଣ୍ୟଗର୍ଭ, ଈଶ୍ୱର, ୟା ବିଶ୍ୱ, ତୈଜସ, ପ୍ରାଜ୍ଞ, ଇଏ ବି ସବୁ ସଏବ ପରମାତ୍ମାହಂ ବିଶ୍ୱାଦିକ ବିଲକ୍ଷଣମ। ବିରାଟାଦିତ୍ରତମ, ବିରାଟ, ହିରଣ୍ୟଗର୍ଭ, ଈଶ୍ୱର ଆଦି ୟସ୍ମିନ୍ ସାକ୍ଷିଣୀ ସତ୍ୟବତ ସଏବ ସଚ୍ଚିଦାନନ୍ଦ ଲକ୍ଷଣ ସ୍ୱୟଂ ପ୍ରଭ। ତଦେବାହಂ ପରମ ବ୍ରହ୍ମ, ତଦେବାହಂ ପରମ ବ୍ରହ୍ମ। ମୁଁ କହିଥିଲି ନା କିଛି କିଛି ଲେଖିବା ପାଇଁ। ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି ଜୀବ ବ୍ରହ୍ମେବ ନାପରଃ ସ୍ୱାଧ୍ୟାସପନୟಂ କୁରୁ। ସେମିତି ଏଇଠି ଅଛି ତଦେବାହಂ ପରମ ବ୍ରହ୍ମ ନିରାକାରେ ନିର୍ବିକାରେ ନିର୍ବିଶେଷେ ବିଦାକୁତଃ। ଏମିତି କୁହାହେଇଛି। ବର୍ତ୍ତମାନ ଏତିକି ରଖିବା, ପ୍ରବଚନ ସରିଲା। ସ୍ୱାମୀଜୀ ସରିଗଲା? ହଁ। ତ ଆଜି ପ୍ରବଚନ ଲାଷ୍ଟ ହେଇଥାନ୍ତା, କିନ୍ତୁ କଣ ହେଇଛି କି ଶିଷ୍ୟ ଯୋଉ ଶୁଣୁଥିଲା ରିଏଲି, ସିଏ କିଛି କହିବା ପାଇଁ ଚାହୁଁଛନ୍ତି, ତ ଗୁରୁ ମୌକା ଦିଅନ୍ତି। ଏବଂ ଗୋଟିଏ ଶ୍ଲୋକ ନାହିଁ, ଦିଟା ଶ୍ଲୋକ ନାହିଁ, 41 ଶ୍ଲୋକ କହି ଚାଲିବେ ଶିଷ୍ୟର ଉଦ୍ଗାର। ଓହୋ ସ୍ୱାମୀଜୀ, ହଁ, ତାହେଲେ 41 ଶ୍ଲୋକ ଯଦି ଆପଣ 6ଟା ଶ୍ଲୋକ ନଉଛନ୍ତି ଦିନକୁ, ତାମାନେ 6 ଇଣ୍ଟୁ 7 ଦେଖନ୍ତୁ, 7 ଦିନ ତ ଶିଷ୍ୟ ହିଁ କହି ଚାଲିବେ। ହଁ, ଓ 7 ଦିନ ବଢିଗଲା, ୟେସ୍, ତାମାନେ ଆଜି 13, 7 ଦିନ ବଢେଇ ଦେବେ, 20 ପର୍ଯ୍ୟନ୍ତ ଚାଲିବ। ହଁ, ତାପରେ ଯେତେବେଳେ ଶିଷ୍ୟ କହି ଚାଲିବେ ନା, ଗୁରୁ ଭାବିଥିଲେ ମୁଁ ଆଉ କହିବିନି, ଏଗେନ୍ ସ୍ପେଶିଆଲ କୃପା ଦଉଛନ୍ତି। ଆପଣ କାହା ଘରକୁ ଯେତେବେଳେ ଯାଇଥିବେ ନା, ଯିଏ ଗୁରୁ ହଉଥିବେ ସେ ପୁରା ଭାଷଣ ଦେଇ ଦେଇଥିବେ, ସରିଲା, ଫିର ପ୍ରଣାମ କଲା ବେଳକୁ ଗୁରୁଦେବ କୁଛ କୁଛ ଉପଦେଶ, ଫିର ଠିଆ ଠିଆରେ ବି କିଛି ଉପଦେଶ ଦିଆହବ। ସେମିତି ଏଠି। ଆଚ୍ଛା, ପରେ ତ ଉପଦେଶ ଦେବେ, ତାଙ୍କ କଥା ଛାଡ଼ନ୍ତୁ, ବର୍ତ୍ତମାନ ଶିଷ୍ୟ କଣ କହୁଛନ୍ତି, are you interested? କାରଣ ମୁଁ ମନେ ମନେ ଭାବିଛି ଆପଣଙ୍କୁ ମଧ୍ୟ ମୌକା ଦେବି କିଛି କିଛି, ମିନିମମ୍ 5 ମିନିଟ୍। ଏବେ ଶିଷ୍ୟ ତ ଏଇଠୁ ଯୋଉ ଶିଷ୍ୟ ନା, ବିବେକ ଚୂଡ଼ାମଣିର ଶିଷ୍ୟ, ଆପଣ ଏଇଠୁ ନେଇପାରିବେ। ଏଇ ଯୋଉ 6-7 ଦିନ ନେବେ, ଆପଣ ଭଲ ଭାବେ କରନ୍ତୁ। ଲଟେରୀରେ ଯାହାର ନାଁ ଆସିବ, ଆପଣ ମତେ ରିକ୍ୱେଷ୍ଟ କରନ୍ତୁନି, ସ୍ୱାମୀଜୀ ମୁଁ କହିବି, ମୁଁ କହିବି, ମୁଁ କହିବି। ନୋ, ଆପଣ ଶିଷ୍ୟ, ମୁଁ ଲଟେରୀ ଦେବି, ହ୍ୱାଟ୍ସଆପରେ ଦେବି, ଆପଣ ଆନ୍ସର ଦେବେ ମତେ। ମୁଁ ସପୋଜ କାହା ନାଁ ଦେବି, କିଏ କହିବ ମୁଁ କହିବିନି। ବହୁତ ଲୋକ ଲାଷ୍ଟ ଟାଇମ ଗୀତା ଭାଗବତରେ ନା ଜଣକୁ କହିଲି, ମୁଁ ପଛରେ ପଡ଼ିଲି, କୁହ କୁହ କୁହ, ନା ମୁଁ କହିବିନି। ସେମିତି ଅଛନ୍ତି ବି ଲୋକ। ତେଣୁ ଏଥର ମୁଁ ଦେବି ଚାନ୍ସ ହ୍ୱାଟ୍ସଆପରେ, ନୋ ଭର୍ବାଲ, ଆପଣ ଆନ୍ସର ଦେବେ, ଦେନ୍ ମୌକା ହବ ହେଲା। ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଶିଷ୍ୟର ଯୋଉ ବड़ा ଏକ୍ସାଇଟମେଣ୍ଟ ଶିଷ୍ୟ, ଏଣ୍ଡ ये जो ଆଚାର୍ଯ୍ୟ ଶଙ୍କର ଯୋଉ ଶୈଳୀ ଲେଖିଛନ୍ତି ନା, ବड़ा ଇଣ୍ଟରେଷ୍ଟିଂ। ଯେଉଁମାନେ ସାହିତ୍ୟର ଷ୍ଟୁଡେଣ୍ଟ, ବହୁତ ଲୋକ ସାହିତ୍ୟର ଷ୍ଟୁଡେଣ୍ଟ, ଯାହା ମୁଁ ଏମଏ ରେ ମଧ୍ୟ ହିନ୍ଦୀ ସାହିତ୍ୟ କଲି, ଏଣୁ ମତେ ସାହିତ୍ୟର ବି ଥୋଡ଼ା ନଲେଜ ଆସିଗଲା। ଏମିତି ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ମତେ ସାଇନ୍ସ ପସନ୍ଦ, କିନ୍ତୁ ମୁଁ ଏମଏ ହିନ୍ଦୀ କଲି ଜାଣି ବୁଝିକି ବ୍ରହ୍ମଚାରୀ ହେଲା ପରେ। ତ ସାହିତ୍ୟରେ କଣ ହୁଏ ଆପଣ ମେଇନ ଜାଣିଛନ୍ତି, ଗଦ୍ୟ ଆଣ୍ଡ ପଦ୍ୟ। ଗଦ୍ୟରେ ଫିର ପ୍ରବନ୍ଧ, ଫିର ସାହିତ୍ୟ ମାନେ ଫିର ରହେ ଗଳ୍ପ, ଫିର ପଦ୍ୟରେ ମଧ୍ୟ ଅନ୍ୟାନ୍ୟ ଥାଏ, ଫିର ସେ ଭିତରେ ସୃଷ୍ଟି ବର୍ଣ୍ଣନ, ପ୍ରକୃତି ବର୍ଣ୍ଣନ, ଗୋଟିଏ ଥାଏ ସମ୍ବାଦ। ସମ୍ବାଦଟି ନାଟକରେ, ସେଇଟା ସାହିତ୍ୟର ଗୋଟେ ଭାଗ ହଉଛି ନାଟକ। ନାଟକକୁ ଜୀବତା କରାଯାଏ ସମ୍ବାଦରେ। ତେଣୁ ଶିଷ୍ୟ ପ୍ରଶ୍ନ ପଚାରିବେ, ଗୁରୁ ଉତ୍ତର ଦେବେ, ଆକୁ କୁହନ୍ତି ସମ୍ବାଦ। ମତେ ସେ ମଣିମାଳା କହୁନା ଭୁବନେଶ୍ୱରର ସ୍ୱାମୀଜୀ, आप ही क्वेश्चन है, आप ही उत्तर है, आप ही विदुर है, आप ही मैत्रेयी है, आप ही सुखदेव है, आप ही परीक्षित। ତେଣୁ ଇଏ ସମ୍ବାଦ ଶୈଳୀ କରିବାକୁ ପଡିବ।
ତେଣୁ ଆଚାର୍ଯ୍ୟ ଶଙ୍କର କଣ କରୁଛନ୍ତି? ଶିଷ୍ୟକୁ ବର୍ତ୍ତମାନ ଆଣି ଦଉଛନ୍ତି ସ୍ପଟରେ। କାଲି ଗୋଟେ ଇଣ୍ଟରଭ୍ୟୁ ହେଲା ଆମର କେରଳର ଚିନ୍ମୟ ମିଶନର, 40 ମିନିଟର ଗୋଟେ ଇଣ୍ଟରଭ୍ୟୁ ହେଇଛି ମୋ ବିଷୟରେ, ଜର୍ଣ୍ଣି ଅଫ my life, ମୁଁ କେମିତି ଆସିଲି ସେଇଟା ମୁଁ ପଠେଇବି ଆପଣଙ୍କୁ। ସେମାନେ କରେଇଲେ ମୁଁ ପଠେଇଦେବି। ସେମାନେ ପଠେଇଛନ୍ତି ମୋତେ, କିନ୍ତୁ କହିଲେ ନାଇଁ, ଆମେ ଟିକେ ମିଶନର ନାଁ ଇଏ ସିଏ ଦେବୁ, ଦେନ୍ ପଠେଇବୁ। ମୁଁ ଭାବିଲି 40 ମିନିଟ୍ସର ଆପଣ ଶୁଣିପାରିବେ ଭିଡ଼ିଓ। ତ ଶିଷ୍ୟକୁ ବର୍ତ୍ତମାନ ଲାଗୁଛି କିଛି ମୁଁ କହିବି, ଅନୁଭବ କରିବି, ମୁଁ ଏତେ ଆତ୍ମ ବିଷୟରେ ଅନୁଭବ କଲି, ଆପଣ ମତେ କହିଲେ। ଷ୍ଟାର୍ଟ 480, ବୋଧ ଉପଲବ୍ଧି ସାଧକର ଟପିକ ଦେଖନ୍ତୁ। ମୁଁ ଆକୁ ଏତେ ଇଣ୍ଟ୍ରୋଡକ୍ସନ ଦେବା ପାଇଁ ଚାହୁଁଛି। 480ରୁ 520, 41ଟା ଶ୍ଲୋକ ସେ କହିବେ। 41ଟା ଶ୍ଲୋକ ଶିଷ୍ୟର ଉଦ୍ଗାର। ଏ ଭିତରେ ଗୁରୁଙ୍କୁ ପ୍ରଣାମ ମଧ୍ୟ ଅଛି, ଗୁରୁଙ୍କ କୃତଜ୍ଞତା ମଧ୍ୟ ଅଛି, ଆଉ ମୁଖ୍ୟତଃ ଯୋଉ ଅନୁଭବ ସେ କରିଛନ୍ତି ସେଇଟା କହୁଛନ୍ତି। ମୁଁ ଟିକେ ଡିଭିଜନ କରିଦଉଛି। 480ରୁ 497, 18ଟି ଶ୍ଲୋକ ସେ ସର୍ବାତ୍ମ ଭାବ ବିଷୟରେ କହୁଛନ୍ତି, ଅର୍ଥାତ୍ ମୁଁ ଆତ୍ମାକୁ କେମିତି ଅନୁଭବ କଲି ତାକୁ ବୁଝଉଛନ୍ତି ସେ। ହେଲା, 498ରୁ 510, 12ଟି ଶ୍ଲୋକରେ ସେ ଆତ୍ମା କେମିତି ଅସଙ୍ଗତା, ମୁଁ କେମିତି ଅସଙ୍ଗତା ସେ ଅନୁଭବ କରାଉଛନ୍ତି। ଏବଂ 511ରୁ 520, ବାକି 10ଟା ଶ୍ଲୋକରେ ସେ ଆତ୍ମାର ଅଦ୍ୱୈତ ଭାବ, ଯୋଉଟା ବ୍ରହ୍ମ ଅଦ୍ୱୈତ ଦେଖିଥିଲେ, ସେ ନିଜେ ଅନୁଭବ କରୁଛନ୍ତି, କହୁଛନ୍ତି। ଇଣ୍ଟରେଷ୍ଟିଂ ହେ 41 ଶ୍ଲୋକ। ବର୍ତ୍ତମାନ ଦେଖିବା ବର୍ତ୍ତମାନ କଣ କହୁଛନ୍ତି। ଇତି ଗୁରୁବଚନ ଶ୍ରୁତି ପ୍ରମାଣ।
ଇତି ଗୁରୁବଚନ ଶ୍ରୁତି ପ୍ରମାଣାତ୍।
ପରମାବଗମ୍ୟ ସତତ୍ୱମାତ୍ମୟୁକ୍ତ୍ୱା।
ପରମବଗମ୍ୟ ସତତ୍ୱମାତ୍ମୟୁକ୍ତ୍ୟା।
ପ୍ରଶମିତକରଣ ସମାହିତାତ୍ମା।
ପ୍ରଶମିତକରଣ ସମାହିତାତ୍ମା।
କ୍ୱଚିଦଚଲାକୃତିରାତ୍ମନିଷ୍ଠିତୋ ଭୂତ୍।
କ୍ୱଚିଦଚଲାକୃତିରାତ୍ମନି ତିଷ୍ଠତୋ ଭୂତ୍।
ଶଙ୍କରାଚାର୍ଯ୍ୟଙ୍କର କାବ୍ୟ ଶୈଳୀ ଦେଖନ୍ତୁ କଣ ଏଇ ପ୍ରକାର। ଇତି, ଇତି ଶବ୍ଦରୁ 213ରୁ ନେଇକି, ୟା ତ ଷ୍ଟାର୍ଟିଂରୁ ନେଇକି ଯୋଉ ପ୍ରଶ୍ନ ପଚାରିଥିଲା 49 ପରେ ଉତ୍ତର ଦେଇଦେଲେ, ସେଇଠୁ ହିଁ ମିଶାଯିବ। କାରଣ କୋ ନାମ ବନ୍ଧ ପ୍ରଶ୍ନ ପଚାରିଛି ଶିଷ୍ୟ 49ରୁ। ତାପରେ କହିଲେ ଯାହା ହଉ, ପ୍ରଶଂସା କଲେ ଶିଷ୍ୟ ଉପରେ, ଧନ୍ୟ ତୁମେ ଯେ ତୁମେ ଏମିତିଆ କ୍ୱେଶ୍ଚିନ୍ ତମ ଭିତରେ ରହୁଛି, ତମେ ପାବିତମ, ତମେ ନିଶ୍ଚୟ ପାବିତ କରୁଛ, ତମର ଧନ୍ୟ ସେ ହେ ନା, ପ୍ରଶଂସା କରୁଛନ୍ତି ଗୁରୁ। ଧନ୍ୟୋସି କୃତକୃତ୍ୟୋସି ପାବିତମ ତେ କୁଲମ ତ୍ୱୟା, 50 ନମ୍ବରରେ। ତୁରନ୍ତ 49ରେ କୋ ନାମ ବନ୍ଧ କଥମେଷ ଆଗତ କଥମ ପ୍ରତିଷ୍ଠାସ୍ୟ କଥମ ବିମୋକ୍ଷ କୋ ସାବନାତ୍ମା ପରମ କ ଆତ୍ମା ତୟର ବିବେକ କଥମେତ ଉଚ୍ୟତାମ, ତୁରନ୍ତ ପ୍ରଶଂସା କରୁଛନ୍ତି। ଏଣୁ ଆତ୍ମଜ୍ଞାନର ମହତ୍ଵ ଆଦି ଆରମ୍ଭ କରି କହୁଛନ୍ତି। ଇତି କହିଲା ପରେ ଇତି ଗୁରୁ ବଚନାତ୍, ଇଏ ହିଁ ଗୁରୁ ବଚନରୁ ଏବେ ପର୍ଯ୍ୟନ୍ତ 479 ପର୍ଯ୍ୟନ୍ତ ଶୁଣିକି ଶ୍ରୁତି ପ୍ରମାଣାତ୍, ଶ୍ରୁତିର ପ୍ରମାଣ ମଧ୍ୟ ମନନ ବି କରିଛି, ଶ୍ରବଣ କଲା ଗୁରୁ ବଚନାତ୍, ଶ୍ରୁତି ପ୍ରମାଣ ମନନ ବି କଲା। ତତ୍ ପରମ ଅବଗମ୍ୟ ସତତ୍ତ୍ୱମ ଆତ୍ମୟୁକ୍ତିଆ, ଅର୍ଥାତ୍ ଆତ୍ମା ସ୍ୱୟଂର ଯୁକ୍ତି ବି କଲା, ତର୍କ ବି କଲା, ଅନୁଭବ କଲା ଏବଂ ନିଦିଧ୍ୟାସନ। ସେଟା ମନନ ପରେ ଯୋଉ ସଂଶୟ ରହୁଛି ନା, ସେ ସଂଶୟକୁ ଦୂର କରାଯାଏ ତର୍କ ଦ୍ୱାରା ଏବଂ ନିଦିଧ୍ୟାସନ। ଏ ଦିଟା ଲାଇନରେ ଶ୍ରବଣ, ମନନ, ନିଦିଧ୍ୟାସନ ସେ କରିଦେଲା। ପ୍ରଶମିତ କରଣ, ତାପରେ ତାର ମନ ବହୁତ ଶାନ୍ତ ହେଇଗଲା। ପ୍ରଶମିତ କରଣ ସମାହିତାତ୍ମା, ସମାହିତ ହେଇଗଲା।
ଅନ୍ତଃକରଣ ଶାନ୍ତ, ବ୍ରହ୍ମରେ ନିଷ୍ଠ ହେଇଗଲା। କ୍ୱଚିତ ଅଚଲାକୃତି ହିଁ, କିଛି ସମୟ ରହିଗଲା ଶାନ୍ତ ହେଇକି, ଅଚଲାକୃତି। ଶୈଳୀ ଦେଖନ୍ତୁ ଶଙ୍କରାଚାର୍ଯ୍ୟଙ୍କର କେତେ ଡ୍ରାମାଟିକ ଷ୍ଟାଇଲ, ଜୀବନ୍ତ ଶୈଳୀ। ଅର୍ଥାତ୍ ଗୁରୁ, ଆପଣ ମନେ ପକାନ୍ତୁ ଆଖି ବନ୍ଦ କରିକି, ଗୁରୁ ଶିଷ୍ୟ ସମ୍ବାଦ ଚାଲିଥିଲା, ବିବେକ ଚୂଡ଼ାମଣି ଷ୍ଟାର୍ଟିଂ ହେଇଗଲା, ଗୁରୁ ବସିଛନ୍ତି। ଏଟାକୁ ପିଲାମାନଙ୍କୁ ଯେମିତି ଡ୍ରାମା କରାଯାଏ ନା, ତ ଗୁରୁ ବସିଛନ୍ତି, ଶିଷ୍ୟ ଆସିଲା, ପ୍ରଶ୍ନ ପଚାରିଲା, କୋ ନାମ ବନ୍ଧ। ତା ପୂର୍ବରୁ ବି ରହିଛି ଶିଷ୍ୟର ଲକ୍ଷଣ ହେବା ଉଚିତ କଣ, ସମାଧି, ଷଟକ ସମ୍ପତ୍ତି ଆଦି, ତା ବର୍ଣ୍ଣନ ରହିଲା। 12-13 ଶ୍ଲୋକର କଣ୍ଟିନ୍ୟୁ ଚାଲିଥିଲା। ଶିଷ୍ୟ ଆସିକି ପ୍ରଶ୍ନ ପଚାରିଲା, ଗୁରୁ ପ୍ରଶଂସା କଲେ, ଗୁରୁ ବସିଛନ୍ତି, ଶିଷ୍ୟ ସାମ୍ନାରେ ଅଛି, ଉତ୍ତର ଦେଇ ଚାଲିଲେ। ବର୍ତ୍ତମାନ ଶିଷ୍ୟ ଯେତେବେଳେ ଗୁରୁ ବନ୍ଦ କରିଦେଲେ 479ରେ ପ୍ରବଚନ ବନ୍ଦ, ସେତେବେଳେ ଶିଷ୍ୟ ମଧ୍ୟ ଶାନ୍ତ ହେଇଗଲା। ଯେତେବେଳେ ମୁଁ ଉତ୍ତରକାଶୀ କ୍ୟାମ୍ପ ନିଏ, ମୁଁ ଜାଣିବୁଝିକି ସନ୍ଧ୍ୟାବେଳକୁ ଯାଉ ଆମେ ୱାକିଂରେ, just don't talk, see not say. ଏବେ ଜଗନ୍ନାଥ ପୁରୀରେ କ୍ୟାମ୍ପ ବି କରେଇବୁ, ବାସ୍ କୌଣସି ଗୋଟେ ଭଲ ଜାଗାଟା ହେଲା, ବାସ୍ ଶାନ୍ତ ହଉ ବସ୍। ଯେମିତି ମୁଁ କହୁଥିଲି କାଲି କଠୋପନିଷଦରେ, ତୋତାପୁରୀ ଆଶ୍ରମ, ଗିରନାର ପର୍ବତ, ଗିରନାର ଜାଗା, ସୁନ୍ଦର ଜାଗା, ଲୋକନାଥ ରୋଡରେ ଉପରକୁ ଯିବେ, ଜଷ୍ଟ ବସିବେ ଶାନ୍ତ, ସମୁଦ୍ର କୂଳରେ ବସିବେ ଶାନ୍ତ, ଏବଂ ଯାହା ଗୁରୁଙ୍କର ବଚନ, ଶ୍ରୁତି, ଅନୁଭବ ମନେ ପକେଇବେ। ତ ଇଏ ପୁରା ଟୋଟାଲ ଆତ୍ମବିଦ୍ୟାକୁ ମନେ ପକେଇଲେ ଇଏ। ଆଚ୍ଛା ଦେଖନ୍ତୁ, କ୍ୱଚିତ, କ୍ୱଚିତ ମାନେ କିଛି ସମୟ, ଅଚଲାକୃତି ହିଁ ନିଶ୍ଚଳ ହେଇଗଲେ, ଆତ୍ମନିଷ୍ଠିତ ଅଭୂତ, ଆତ୍ମସ୍ୱରୂପରେ ଅଭୂତ ହେଇଗଲେ। ଆତ୍ମସ୍ୱରୂପରେ ସେ ଅଭୂତ ହେଇଗଲେ, ଶାନ୍ତ ହେଇଗଲେ। ତାପରେ କଣ କହୁଛନ୍ତି ଦେଖନ୍ତୁ, କିଞ୍ଚିତ କାଲମ ସମାଧାୟ,
କିଞ୍ଚିତ କାଲಂ ସମାଧାୟ,
ପରେ ବ୍ରହ୍ମଣି ମାନସಂ,
ପରେ ବ୍ରହ୍ମଣି ମାନସಂ,
ଉତ୍ଥାୟ ପରମାନନ୍ଦାତ୍,
ଉତ୍ଥାୟ ପରମାନନ୍ଦାତ୍,
ଇଦಂ ବଚନମବ୍ରବୀତ୍।
ଇଦಂ ବଚନମ୍ ଅବ୍ରବୀତ୍।
କିଞ୍ଚିତ କାଳ ସମାଧାୟ, କିଛି ସମୟ ମନକୁ ସମାଧାନ କଲେ। କୋଉଠି? ପରେ ବ୍ରହ୍ମଣି। ଶନୈ ଶନୈ ଉପରମେ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସଂସ୍ଥಂ ମନଃ କୃତ୍ୱା ନ କିଞ୍ଚିତପି ଚିନ୍ତୟେତ୍। ଧୀରେ ଧୀରେ ମନକୁ କଣ୍ଟ୍ରୋଲ କରେଇଦେଲେ। ଶନୈ ଶନୈ ପରମାତ୍ ବୁଦ୍ଧ୍ୟା ଧୃତିଗୃହୀତୟା ଆତ୍ମସଂସ୍ଥಂ ମନଃ କୃତ୍ୱା ନ କିଞ୍ଚିତପି ଚିନ୍ତୟେତ୍। ମନକୁ ପରମାତ୍ମାରେ ଲଗାଇଦେଲେ, କିଛି ଆଉ ଚିନ୍ତନ ନାହିଁ। ଏଇଠି ମଧ୍ୟ କିଞ୍ଚିତ କାଲಂ ସମାଧାୟ ପରେ ବ୍ରହ୍ମଣି ମାନସಂ, କିଛି ସମୟ ମନକୁ ଲଗେଇଦେଲେ ସେ। ଗୁରୁ ମଧ୍ୟ କିଛି କହୁନଥାନ୍ତେ, ଗୁରୁ ଶାନ୍ତ ହେଇକି ବସିଥାନ୍ତେ। ଫିର କିଛି ସମୟ ଚାଲିଗଲା, ଆଉ ଆଚାର୍ଯ୍ୟ ସମ୍ଭାଳି ପାରୁନାହାନ୍ତି ଆମର ଶଙ୍କରାଚାର୍ଯ୍ୟ କି ନାଇଁ, ଶିଷ୍ୟକୁ କିଛି କହିବାକୁ ଅଛି, ସେ ଉତାବଲା ହଉଛି କହିବା ପାଇଁ। ଆଉ ଯେତେବେଳେ ଆଚାର୍ଯ୍ୟ ସମ୍ଭାଳି ପାରୁନାହାନ୍ତି, ଉତାବଲା ହଉଛନ୍ତି, ମୁଁ ମଧ୍ୟ କେମିତି ସମ୍ଭାଳି ପାରିବି? ତେଣୁ ଶିଷ୍ୟ କଣ କରୁଛନ୍ତି? ଉତ୍ଥାୟ ପରମାନନ୍ଦା, ସେଇ ପରମ ସ୍ଥିତିରୁ ଉଠି ଯାଉଛନ୍ତି। ଅର୍ଜୁନ ମଧ୍ୟ ସେକେଣ୍ଡ ଚାପ୍ଟର ଏହା ହିଁ ପ୍ରଶ୍ନ ପଚାରିଥିଲେ, ସମାଧିସ୍ତସ୍ୟ କେଶବ ସ୍ଥିତଧି କିମ୍ ପ୍ରଭାସେତ। ସମାଧିସ୍ତସ୍ୟ କେଶବ ମାନେ ଯେତେବେଳେ ସମାଧିରେ ରହୁଛି ସେ ଅବସ୍ଥାଟା କଣ, ଆଉ ତାପରେ ଯେତେବେଳେ ଉଠୁଛନ୍ତି ସେ ଅବସ୍ଥାଟା କଣ? ଉତ୍ଥାୟ ପରମାନନ୍ଦାତ୍ ପରମାନନ୍ଦରୁ ଉଠିକି ଇଦಂ ବଚନମବ୍ରବୀତ୍। ସେଇ ଯୋଉ ପରମାନନ୍ଦ କଣ ସ୍ୱରୂପ? ତଦା ଦ୍ରଷ୍ଟେ ସ୍ୱରୂପ ଅବସ୍ଥାନମ। ସ୍ୱରୂପର ଅବସ୍ଥାନ ହିଁ ସେ ପରମାନନ୍ଦ ସ୍ଥିତି, ସମାଧି। ସେଇ ସ୍ଥିତିରେ ଉଠିଲା ପରେ ସେ କଣ କହୁଛନ୍ତି ନା ଦେଖନ୍ତୁ, କିଛି ଆଉ କହିବା ପାଇଁ ବି ଇଚ୍ଛା ହଉନି, କିନ୍ତୁ କହିବାକୁ ପଡିବ, ଗୁରୁଙ୍କୁ ଗ୍ରାଟିଟ୍ୟୁଡ କରିବାକୁ ପଡିବ, ପ୍ରଣାମ କରିବାକୁ ପଡିବ। ଏଇଟାକୁ ହିଁ ଏକ୍ଜାକ୍ଟ ଅଷ୍ଟାବକ୍ର ଗୀତାରେ ମଧ୍ୟ କହୁଛନ୍ତି, ଜ୍ଞାନାଦ୍ ଗଲିତା କର୍ମାୟୋ ଲୋକଦୃଷ୍ଟ୍ୟାପି କର୍ମକୃତ ନାପ୍ନୋତି ଅବସରಂ କର୍ତ୍ତୁಂ ବକ୍ତୁମେବ ନ କିଞ୍ଚନ। ଯିଏ ନିଜର ଶରୀରକୁ ପୂର୍ଣ୍ଣ ରୂପରେ ଜ୍ଞାନ ଯୋଗୁଁ ସମସ୍ତ କର୍ମ ଗଳିତ ହେଇଯାଇଛି, ସେତେବେଳେ ଆଉ କୌଣସି ଅବସର ନାହିଁ କର୍ମ କରିବା ପାଇଁ, ଆଉ କିଛି କହିବା ପାଇଁ ମଧ୍ୟ। ବକ୍ତୁମ ଏବ ନ କିଞ୍ଚନ, କିଛି କହିବାକୁ ବି ନାହିଁ, ଆଉ କିଛି କରିବା ପାଇଁ ବି ନାହିଁ। ଏମିତି ସେ ସ୍ଥିତିରେ ପହଞ୍ଚିଗଲାଣି। କିନ୍ତୁ ଏଇଠି କହୁଛନ୍ତି ଇଚ୍ଛା ଅଛି ତାକୁ, କାରଣ ପୂର୍ଣ୍ଣ ରୂପରେ ସେ ବିଷୟ ନଷ୍ଟ ହେଇଯାଇଛି। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜಂ ରସୋପ୍ୟସ୍ୟ ପରಂ ଦୃଷ୍ଟ୍ୱା ନିବର୍ତ୍ତତେ ପରେ ବ୍ରହ୍ମଣି ମାନସಂ। ମୁଁ ଶ୍ଲୋକ ଇଆଡୁ ସିଆଡୁ ଯାଇକି ମୁଁ ମୂଳ ଶ୍ଲୋକକୁ ଆସୁଛି। ଏଇ ଯୋଉ ଶ୍ଲୋକଟା ଏବେ ପଢିଲି ଗୀତାର ସ୍ଥିତ ପ୍ରଜ୍ଞ ଲକ୍ଷଣ। କିଞ୍ଚିତ କାଲಂ ସମାଧାୟ ପରେ ବ୍ରହ୍ମଣି ମାନସಂ ଉତ୍ଥାୟ ପରମାନନ୍ଦାତ୍ ଇଦಂ ବଚନମବ୍ରବୀତ୍। ଏଇ ବଚନ ସେ ବର୍ତ୍ତମାନ କହୁଛନ୍ତି। ଆ ବ୍ୟୁଟିଫୁଲ, କ୍ୟା କ୍ୟା ସୁନ୍ଦର। ଆଚ୍ଛା, ଶ୍ଲୋକ ମୁଁ ଆଜି କେବଳ ଗୋଟେ ବୁଝେଇବି, କିନ୍ତୁ ମୁଁ ଦି ତିନିଟା ପଢି ଦଉଛି, ସେ ପଢିବାର ଯୋଉ ଆନନ୍ଦ ଅଛି। ବୁଦ୍ଧିର୍ବିନଷ୍ଟା ଗଲିତା ପ୍ରବୃତ୍ତିଃ।
ବୁଦ୍ଧିର୍ବିନଷ୍ଟା ଗଲିତା ପ୍ରବୃତ୍ତିଃ।
ବ୍ରହ୍ମାତ୍ମନୋରେକତୟାଧିଗତ୍ୟା।
ବ୍ରହ୍ମାତ୍ମନୋରେକତୟାଧିଗତ୍ୟା।
ଇଦಂ ନ ଜାନେପ୍ୟନିଦಂ ନ ଜାନେ।
ଇଦಂ ନ ଜାନେ ପ୍ୟନିଦಂ ନ ଜାନେ।
କିಂ ବା କିୟଦ୍ ବା ସୁଖମସ୍ତ୍ୟପାରମ୍।
କିଂ ବା କିୟଦ୍ ବା ସୁଖମସ୍ତ୍ୟପାରମ୍।
ଗୁରୁଦେବ, ବୁଦ୍ଧିର୍ବିନଷ୍ଟା, ମୋର ଅଦ୍ୱୈତ ଜ୍ଞାନରେ ଯୋଉ ଆପଣ ଜୀବ और ବ୍ରହ୍ମର ଜ୍ଞାନ କହିଲେ କି ସେଇଠି ସ୍ଥିତିରେ ରହ, ସେଇ ସ୍ଥିତିରେ ଯୋଉ ରହ ମତେ କହିଛନ୍ତି, ସେ ସ୍ଥିତିରେ ମୁଁ ଯେତେବେଳେ ରହିଲି, କୋଉ ସ୍ଥିତିରେ? ନିଜେ ଆଚାର୍ଯ୍ୟ କହିଥିଲେ ନା ପ୍ରବଚନରେ ଲାଷ୍ଟରେ 479ରେ, ସ୍ୱାନୁଭୂତ୍ୱା ସ୍ୱୟଂ ଜ୍ଞାତ୍ୱା ସ୍ୱମାତ୍ମାନମଖଣ୍ଡିତಂ ସଂସିଦ୍ଧ ସ୍ୱସୁଖಂ ତିଷ୍ଠେତ୍। 478, ତିଷ୍ଠେତ୍, ରୁହ, ସେଇଠି ରୁହ କହିଥିଲେ। ବେଦାନ୍ତ ସିଦ୍ଧାନ୍ତ ନିରୁକ୍ତିରେଷା ବ୍ରହ୍ମ ଏବ ଜୀବ, ବ୍ରହ୍ମ ହିଁ ଜୀବ, ବ୍ରହ୍ମ ଏବ ସକଲମ ଜଗଚ୍ଚ ଅଖଣ୍ଡ ରୂପ ସ୍ଥିତି ହିଁ ଏବ ମୋକ୍ଷ, ବ୍ରହ୍ମ ଅଦ୍ୱିତୀୟ ଶ୍ରୁତୟ ପ୍ରମାଣମ। ଏଇ ସ୍ଥିତି ଅନୁଭବ କର। ତେଣୁ ମୁଁ କଣ କଲି? ବୁଦ୍ଧିର ବିନଷ୍ଟା, ମୋର ବୁଦ୍ଧି ନଷ୍ଟ ହେଇଗଲା। ଗଲିତା ପ୍ରବୃତ୍ତି ହିଁ, ମୋର ଯୋଉ ପ୍ରବୃତ୍ତି ସିଏ ମତେ ଗଲିତ ହେଇଗଲା, ପ୍ରବୃତ୍ତି ଗଲ ଗଇ, ଆଉ ରାହୁନି। ବ୍ରହ୍ମାତ୍ମନ ଏକତୟାଧିଗମ୍ୟ, ବ୍ରହ୍ମ और ଜୀବର ଏକତ୍ୱ ଅନୁଭବ କଲା ପରେ ଇଦମ ନ ଜାନେ, ଅପି ଅନିଦମ ନ ଜାନେ, ଅର୍ଥାତ୍ ମୁଁ ଏହା ଆଉ ସେ, ସେହା, ସେ, ଏହା और ତାହା, ଇଦମ ମାନେ ଏହା, this, ଅନିଦମ ମାନେ that, କିଛି ଆଉ ଜାଣୁନି ମୁଁ। କାରଣ ଦୁଇଥିରେ ହିଁ ଏହା और ତାହା ରହେ। ଏ ଜଗତଟା ହଉଛି ତାହା, ଏ ଶରୀରଟା ହଉଛି ଏହା। କିମ୍ବା କିୟଦ୍ବା ସୁଖମସ୍ତେ ପାରମ, ସେଇ ଆନନ୍ଦରେ ମୁଁ ରହୁଛି। ମୁଁ ଜାଣିପାରେନି ଅପାର ଆନନ୍ଦ କେମିତିଆ, କେତେ। କିମ୍ବା କିୟଦ୍ବା ସୁଖମ ଅସ୍ତି ଅପାରମ, ଇଏ ଅପାର ସୁଖ କଣ ତାକୁ ମାପି ହବନି। ଦେହାଭିମାନ ଗଲିତେ ବିଜ୍ଞାତେ ପରମାତ୍ମନି ୟତ୍ର ୟତ୍ର ମନୋ ୟାତି ତତ୍ର ତତ୍ର ସମାଧୟଃ। ଦୃଗ୍ଦୃଶ୍ୟ ବିବେକରେ ସ୍ତବ୍ଧି ଭାବ, ମୋର ସ୍ତବ୍ଧି ଭାବ ହେଇଗଲାଣି। ସ୍ତବ୍ଧି ଭାବ ରସାସ୍ୱାଦ ତୃତୀୟ ପୂର୍ବବନ୍ମତଃ, ସ୍ତବ୍ଧି ଭାବ ହେଇଗଲା ମୋର। ସୁଖମସ୍ତି ପରମ ବ୍ରହ୍ମ ଦେହାଭିମାନ ଗଲିତେ ବିଜ୍ଞାତେ ପରମାତ୍ମନି ୟତ୍ର ୟତ୍ର ମନୋ ୟାତି ତତ୍ର ତତ୍ର ସମାଧୟଃ। ଭିଦ୍ୟତେ ହୃଦୟ ଗ୍ରନ୍ଥିଃ ଛିଦ୍ୟନ୍ତେ ସର୍ବ ସଂଶୟାଃ କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟି ପରାବରେ। ସମସ୍ତ ଗ୍ରନ୍ଥି ମୋର ନଷ୍ଟ ହେଇଗଲା, ଭିଦ୍ୟତେ ଛିଣ୍ଡିଗଲା, ଛିଦ୍ୟନ୍ତେ ସର୍ବ ସଂଶୟା, ସମସ୍ତ ସଂଶୟ ମଧ୍ୟ ନଷ୍ଟ ହେଇଗଲା। କ୍ଷୀୟନ୍ତେ ଚାସ୍ୟ କର୍ମାଣି, କର୍ମ ସବୁ ନଷ୍ଟ ହେଇଗଲାଣି। ତସ୍ମିନ୍ ଦ୍ରଷ୍ଟା ପରେ ପରେ ବୁଦ୍ଧିର୍ବିନଷ୍ଟା ଗଲିତା ପ୍ରବୃତ୍ତି ବ୍ରହ୍ମାତ୍ମନୋ ଏକତୟାଧିଗମ୍ୟା ଇଦಂ ନ ଜାନେପ୍ୟନିଦಂ ନ ଜାନେ। ମୁଁ ନା ଲୌକିକ ଜ୍ଞାନ और ନା ଅଲୌକିକ ଜ୍ଞାନ, ବାହାର ପାରଲୌକିକ ଜ୍ଞାନ, ଅଲୌକିକ ମାନେ ଏଠି ପାରଲୌକିକ ସ୍ୱର୍ଗ ଜ୍ଞାନ, ବ୍ରହ୍ମ ଜ୍ଞାନ, ପ୍ରକୃତି ଜ୍ଞାନ କିଛି ହେଲେ ନାହିଁ। କିମ୍ବା କିୟଦ୍ବା ସୁଖମସ୍ୟ ପାରମ, ସୁଖମ ଅସ୍ତି ଅପାରମ, ଅପାର ସୁଖରେ ମୁଁ ପ୍ରାପ୍ତ ହେଇଗଲି ସେଠି। କିଛି ଆଉ କହି ହଉନି। ଆଉ ତ ଡ୍ରାମାଟିକ ଷ୍ଟାଇଲରେ ସେ କହିବେ କଣ, ମୁଁ ସେଟା କହିବି କାଲି, କାରଣ ମୁଁ ଦି ତିନିଟା ଶ୍ଲୋକ ଆଜି ପଢି ଦଉଛି, ଜଷ୍ଟ ଶୁଣନ୍ତୁ। ବାଚା ବକ୍ତୁମଶକ୍ୟମେବ ମନସା ମନ୍ତୁಂ ନ ବା ଶକ୍ୟତେ ସ୍ୱାନନ୍ଦାମୃତପୂରପୂରିତ ବ୍ରହ୍ମ ଅମ୍ବୁଧେ ବୈଭବମ୍ ଅମ୍ଭୋରାଶି ବିଶୀର୍ଣ୍ଣ ବାର୍ଷିକ ଶିଳା ଭାବಂ ଭଜନ ମେ ମନୋ ୟସ୍ୟଂସାସଲବେ ବିଲୀନ ମଧୁନା ନନ୍ଦାତ୍ମନା ନିବୃତಂ କ୍ୱ ଗତ କେନ ବା ନୀତಂ କୁତ୍ର ଲୀନମିଦं ଜଗତ ଅଧୁନୈବ ମୟା ଦୃଷ୍ଟಂ ନାସ୍ତି କିಂ ମହଦଦ୍ଭୁତಂ କିಂ ହେୟಂ କିମୁପାଦେୟಂ କିମନ୍ୟତ୍ କିಂ ବିଲକ୍ଷଣମ୍ ଅଖଣ୍ଡାନନ୍ଦ ପୀୟୂଷ ପୂର୍ଣ୍ଣ ବ୍ରହ୍ମ ମହାର୍ଣ୍ଣବେ। ନ କିଞ୍ଚିଦତ୍ର ପଶ୍ୟାମି ନ ଶୃଣୋମି ନ ବେଦ୍ୟମହಂ ସ୍ୱାତ୍ମନୈବ ସଦାନନ୍ଦ ରୂପେଣାସ୍ମି ବିଲକ୍ଷଣାଃ। ନମୋ ନମସ୍ତେ ଗୁରବେ ମହାତ୍ମନେ ବିମୁକ୍ତ ସଙ୍ଗାୟ ସଦୁତ୍ତମାୟ ନିତ୍ୟାଦ୍ୱୟାନନ୍ଦରସ ସ୍ୱରୂପିଣେ ଭୂମ୍ନେ ସଦା ପାରଦୟାମ୍ବୁଧାମ୍ନେ। ୟତ୍କଟାକ୍ଷ ଶଶିସାନ୍ଦ୍ର ଚନ୍ଦ୍ରିକା ପାତଧୂତ ଭବତାପଜସ୍ରମା ପ୍ରାପ୍ତବାନହମଖଣ୍ଡ ବୈଭବ ଆନନ୍ଦମାତ୍ମା ପଦମକ୍ଷୟ କ୍ଷଣା। ଏହା ଉଦ୍ଗାର ସବୁ ଅଛି। ଧନ୍ୟୋହಂ କୃତକୃତ୍ୟୋହಂ ବିମୁକ୍ତୋହಂ ଭବଗ୍ରହ ନିତ୍ୟାନନ୍ଦ ସ୍ୱରୂପୋହಂ ପୂର୍ଣ୍ଣୋହಂ ତଦନୁଗ୍ରହ। ବହୁତ ହି ସୁନ୍ଦର ଅଭିବ୍ୟକ୍ତି। ଅସଙ୍ଗୋହಂ ଅନଙ୍ଗୋହಂ ଅହମଲିଙ୍ଗୋହମଙ୍ଗୁରଃ ପ୍ରଶାନ୍ତୋହମନନ୍ତୋହಂ ଅମଲୋହಂ ଚିରନ୍ତନଃ।
ଏମିତିଆ ସବୁ ପ୍ରସଙ୍ଗ ବହୁତ ହି ସୁନ୍ଦରରେ ଶିଷ୍ୟ କହୁଛନ୍ତି 41 ଶ୍ଲୋକରେ। ଆମେ କେବଳ ବର୍ତ୍ତମାନ ଗୋଟିଏ ହିଁ ଦେଖିଲେ ଆଜି। ମାନେ ଦେଖାଯାଏ ତ ଦିଟା ଦେଖିଲେ, ମାନେ ଗୋଟିଏ ହିଁ ଦେଖିଲେ। କିଞ୍ଚିତ କାଲମ, ଏଇଟା ମଧ୍ୟ ଶଙ୍କରାଚାର୍ଯ୍ୟ ହିଁ ଲେଖିଛନ୍ତି। 80ରେ କହୁଛନ୍ତି, ଶିଷ୍ୟ କରୁଛନ୍ତି। 81ରେ ବଚନମ ଅବ୍ରବୀତ। ଆଜି ଗୋଟିଏ ଦେଖିଲେ, ବୁଦ୍ଧିର୍ବିନଷ୍ଟା। ଏମିତି ଦେଖିବାକୁ ଗଲେ ଡାଇରେକ୍ଟ 39, କାରଣ ଟୋଟାଲ 41ରୁ ଏ ଦିଟା ଛାଡ଼ିଦେବେ, କୋଉଟା 80 और 81, କାରଣ 39 ଶ୍ଲୋକଟା ଡାଇରେକ୍ଟ ହଉଛି ଶିଷ୍ୟ କହୁଛନ୍ତି। ସେଇଟା ଗୋଟେ ଦେଖିଲି, ଫିର ମୁଁ ପଢିଲି ଜାଣି ବୁଝିକି ସେଇ ଭାବଟା ଆଣିବା ପାଇଁ ଆପଣଙ୍କୁ। କାଲି ଦେଖିବା କଣ ସେ କହୁଛନ୍ତି। ଗୋଟେ ଗୋଟେ ଶବ୍ଦ ତାଙ୍କର କେମିତିଆ ପୁରା ପ୍ରେଗନେଣ୍ଟ, ଯେମିତି ରସଗୋଲ୍ଲାରେ ପୁରା ରସ ଭରା ହେଇଛି, ସେମାନଙ୍କର ଗୋଟେ ଗୋଟେ ଶବ୍ଦରେ ଭରା ହେଇଛି। ସେ ଅନୁଭବ କରିଛନ୍ତି ଉତ୍ତମ ଅଧିକାର। ଶଙ୍କରାଚାର୍ଯ୍ୟଙ୍କ ଯୋଉ ଡ୍ରାମାଟିକ ଷ୍ଟାଇଲ ମାନିବାକୁ ପଡିବ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ।